ମୋ ନାଁ ବି ପଲ୍ଲବୀ, ମୋ ଘର ବି ଭୁବନେଶ୍ୱରରେ। ତା ପାଇଁ ତ ଆଉ ମାନେ ଶବ୍ଦ ନାହିଁ, ଏତେ ଖୁସି, ଏତେ ମାନେ ଏକ୍ସାଇଟେଡ଼ ଲାଗୁଛି ଆମକୁ। ମୁଁ ତ ପୁରା ସକାଳୁ ହିଁ ଗେଟଅପ୍ ନେଇକି ଆସିକି ପୁରା ବୁଲୁଛି। ଆଉ ମୁଁ ଏପଟେ ବି ରାସ୍ତାରେ ଯାଉଥିଲି, ଦେଖିଲି ଏତେ ସଜ ହେଇଛି, ପୁରା ଡେକୋରେଟ୍ ଏତେ ସୁନ୍ଦର ହେଇଛି, ତ ମୁଁ ଆସିଲି, ମୋତେ ବହୁତ ଖୁସି ଲାଗୁଛି। ଏଠି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ, ସଜ ବି ବଢ଼ିଆ ହେଇଛି। ଆଉ ମୁଁ ତ ଆଜି ତ ପୁରା ଏନ୍ଜୟ କରିବି, ପାନ ଖାଇବି, ପିଠା ଖାଇବି, ପୁରା ଫୁଲ୍ ଏନ୍ଜୟ କରିବି। ଆଉ ବହୁତ ହି ବଢ଼ିଆ ଲାଗୁଛି। ରଜ ତ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜକୁ ଭୂମି ଦହନ ବା ବସୁମତୀ ସ୍ନାନ କୁହାଯାଏ। ରଜ ତ ଆଜି ତ ମୁଁ ପୁରା ତ ସଜବାଜ ହେଇଛି, ମେହେନ୍ଦି ଲଗେଇଛି। ଆଜି ମୁଁ ଫାର୍ଷ୍ଟ ଏଇଠିକି ଆସିଛି, ତାପରେ ମୁଁ ଆଜି ଧଉଳି ଯିବି। ଧଉଳିରେ ବି ରଜ ସେଲିବ୍ରେଟ୍ ହେଉଛି, ତ ଧଉଳି ଯିବି, ପିଠା ବି କିଣିକି ଖାଇବି, ପାନ ବି ଖାଇବି ଏଇନା। ଏମିତି ହିଁ ଦିନ କଟିବ ଆଜି, ଘୁମ୍ ବୁଲାବୁଲି ହେବ। ଆଉ ପ୍ରିପାରେସନ୍ କ'ଣ, ମୁଁ ତ ଆଜି ତାପରେ ଆମର ନୂଆ ଗାଁରେ ବି କମ୍ପିଟିସନ୍ ଅଛି, ସେଠି ବି ମୁଁ କମ୍ପିଟିସନ୍ ମାନଙ୍କରେ ବି ପାର୍ଟିସିପେଟ୍ କରେ। ଆର ବର୍ଷ ବି ମୁଁ କରିଥିଲି, ବହୁତ ପ୍ରାଇଜ୍ ପାଇଥିଲି, ତ ଏଥର କି ସେଠିକି ଯିବି, କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବି, ସେଇଆ ଇଚ୍ଛା ଅଛି। ଯାହା ହେଲେ ବି ଗାଁର ରଜ ବହୁତ ହି ମଜା। ଗାଁରେ ଯେଉଁ ପରମ୍ପରା ଆଜିକାଲି ଆଉ ସହରରେ ସେଟା ଦେଖିବାକୁ ମିଳୁନି, କିନ୍ତୁ ତାପରେ ବି ରଜ ଏଇଠି ସେଲିବ୍ରେଟ୍ କରୁଛନ୍ତି। ଆଉ ଏମିତି ନର୍ମାଲ ଚାଲିଛି, ସମସ୍ତେ ତ ସଜବାଜ ହେଇଛନ୍ତି, ଟିକେ ଅଧିକ ନହେଲେ ବି ଅଳ୍ପରେ ବି ରଜ ଏଇଠି ସେଲିବ୍ରେଟ୍ ହେଇପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ପାନ୍ଥ ନିବାସରେ ବି ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସିଏ ଏତେ ବଢ଼ିଆ ସଜେଇଛନ୍ତି, ଏଇଠି ଡେକୋରେଟ୍ କରିଛନ୍ତି।